ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଏପରି ବିପର୍ଯ୍ୟୟ ଭାରତ ଅନେକ ସମୟରେ ଦେଖିବାକୁ ମିଳେ ବା ସମ୍ମୁଖୀନ ହୋଇଛି। ଏହାର କାରଣ କ'ଣ? କେବେ ବହୁତ ଖରା ତ କେବେ ଅତ୍ୟଧିକ ବର୍ଷା, କେବେ ଚାଷୀର ଚାଷ ଜମି ଶୁଖି ଦୁର୍ଭିକ୍ଷ ପଡ଼େ ତ କେବେ ସହର ଗୁଡ଼ିକ ପାଣିରେ ଡୁବିଯାଏ। କିନ୍ତୁ ଆପଣମାନେ ଜାଣନ୍ତି କି ଏସବୁ ପଛରେ ଥାଏ ଏକ ସାମୁଦ୍ରିକ ଜଳବାୟୁର ଶକ୍ତି, ଯାହାର ନାମ ଏଲନିନୋ। ଅନେକ ଥର ଏଲନିନୋ ଆସିଛି ଭାରତରେ, ଅନେକ ଥର ଏହି ଏଲନିନୋ ସମ୍ମୁଖୀନ ହୋଇଛି। ମାତ୍ର ଏଥର ଏତେ ଭୟଭୀତ ବା ବିଚଳିତ କାହିଁକି? ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଅତି ପ୍ରିୟ କମଳେନ୍ଦୁ ସାର୍, ରାଇଜ୍ ୱିଥ୍ କମଳେନ୍ଦୁ ଅଫିସିଆଲକୁ ମୁଁ ସ୍ୱାଗତ କରୁଛି। ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। ଭିଡ଼ିଓ ଶେଷରେ ଜାଣିବେ ଆସୁଥିବା ଏହି ବିପଦର ମୁକାବିଲା କରିବାର ପାଞ୍ଚଟି ଉପାୟ। ବନ୍ଧୁଗଣ, ଅନେକ ଥର ଏଲନିନୋ ଆସିଛି, ଏଥର ଏତେ ବିଚଳିତ ହେବାର କାରଣ କ'ଣ? କାରଣ ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା ଏଲନିନୋ କ'ଣ ଏବଂ ଏଲନିନୋ ସୃଷ୍ଟିର ରହସ୍ୟ। ସାଧାରଣ ଭାବରେ ଯଦି ଆମେ ବୁଝିବା, ତେବେ ବିଶ୍ୱର ସର୍ବବୃହତ ମହାସାଗର ପ୍ରଶାନ୍ତ ମହାସାଗର, ଯାହାର ଜଳବାୟୁ ସମଗ୍ର ବିଶ୍ୱକୁ ପ୍ରଭାବିତ କରିଥାଏ। ଏହି ପ୍ରଶାନ୍ତ ମହାସାଗରର ଜଳସ୍ତର ବା ଉପରିଭାଗର ତାପମାତ୍ରା, ଜଳସ୍ତରର ତାପମାତ୍ରା 2 ଡିଗ୍ରୀରୁ ଅଧିକ ଉତ୍ତପ୍ତ ରହିଲେ ସେଥିରେ ସୃଷ୍ଟି ହୁଏ ଏଲନିନୋ। କିନ୍ତୁ ଏହାଦ୍ୱାରା ସମଗ୍ର ବିଶ୍ୱରେ ପରିବେଶିକ ଅସନ୍ତୁଳନ ଦେଖାଦିଏ। କେଉଁଠି ପ୍ରବଳ ବର୍ଷା ତ କେଉଁଠି ବନ୍ୟା, ପୁଣି କେଉଁଠି ଭୟଙ୍କର ବାତ୍ୟା ତ କେଉଁଠି ଜଙ୍ଗଲରେ ନିଆଁ ଲାଗିଥାଏ। ତେଣୁ ବର୍ଷା ଅଭାବରୁ କେଉଁଠି କେଉଁଠି ଉତ୍କଟ ମରୁଡ଼ି ମଧ୍ୟ ଦେଖିବାକୁ ମିଳିଥାଏ। ଋତୁଚକ୍ରର ଇଞ୍ଜିନ୍ କୁହାଯାଉଥିବା ପ୍ରଶାନ୍ତ ମହାସାଗରରୁ ସୃଷ୍ଟି ହୁଏ ଏହି ଏଲନିନୋ, ଯାହା ପ୍ରତି 2ରୁ 7 ବର୍ଷ ଭିତରେ ସମଗ୍ର ଭାରତବର୍ଷକୁ ଥରେ ଆସିଥାଏ। ଏଲନିନୋ ଯେତେବେଳେ ସକ୍ରିୟ ହୁଏ, ଭାରତର ଦକ୍ଷିଣ ପଶ୍ଚିମ ମୌସୁମୀ ଦୁର୍ବଳ ହୋଇପଡ଼େ, ବୃଷ୍ଟିପାତ ହାର 10ରୁ 20% କମିଯାଏ। ସଂଗୃହୀତ ତଥ୍ୟ ଅନୁସାରେ 1950ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ 16 ଥର ଏଲନିନୋ ଦ୍ୱାରା ପ୍ରଭାବିତ ହୋଇଛି। ପ୍ରଥମେ 1950, ପରେ 1957, ତା ପରବର୍ତ୍ତୀ 1965-66, ତହିଁ ପରବର୍ତ୍ତୀ 1973ରେ ଏଲନିନୋ ପ୍ରଭାବ ଭୟଙ୍କର ଥିଲା। 1982-83, 87-88ରେ ଷ୍ଟ୍ରଙ୍ଗ ଏଲନିନୋ ମଧ୍ୟ ଆସିଥିଲା। 1997-98, 2000, 2009, 2015-16, 2023-24ରେ ମଧ୍ୟ ଏଲନିନୋ ଆସିଥିଲା। କିନ୍ତୁ ଇତିହାସ କହେ, 1877 ମସିହାରେ ଯେଉଁ ଏଲନିନୋ ପ୍ରଭାବରେ ସଂଘଟିତ ଗ୍ରୀଷ୍ମ ପ୍ରଭାବ, ଜଳଭାବ, ଅନାବୃଷ୍ଟି ହେତୁ ପ୍ରାୟ 2 କୋଟି ଲୋକଙ୍କର ଜୀବନ ଯାଇଥିଲା। ଏହା ଠିକ୍ 149 ବର୍ଷ ପରେ, ଅର୍ଥାତ୍ ଏହି ବର୍ଷ ପୁଣି ଥରେ ଏଲନିନୋ ସେଇଭଳି ଏକ ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଉଛି। ଆମେରିକାର National Oceanic and Atmospheric Administration ତଥ୍ୟ ଅନୁସାରେ 2026 ମେ ଜୁନ୍ ଏବଂ ମେ ମାସ ଏବଂ ଜୁନ୍ ମାସ ଭିତରେ ଏହି ଏଲନିନୋର ପ୍ରଭାବ ପରିଲକ୍ଷିତ ହୋଇପାରେ। ଏହାଦ୍ୱାରା ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇଥିବାରୁ ଏଲନିନୋ ପ୍ରକୋପ ଅଧିକ ହେବ ବୋଲି ଆଶଙ୍କା କରାଯାଉଛି। ତେଣୁ ଏହାର ନାମ ସୁପର ଏଲନିନୋ ନାମକରଣ କରାଯାଇଛି। ପୂର୍ବରୁ ସଂଗଠିତ ଏଲନିନୋ ଏଭଳି ପ୍ରଚଣ୍ଡ ପର୍ଯ୍ୟାୟର ନଥିଲା। 1877 ମସିହାରେ ଏଲନିନୋର ପ୍ରଭାବରେ ଭାରତର ଏକ ବିଶାଳ ଅଂଶ ଦୁର୍ଭିକ୍ଷ ପଡ଼ିଥିଲା। ବ୍ରିଟିଶ ଶାସନାଧୀନ ସେତେବେଳେ ଭାରତର ବମ୍ବେ ପ୍ରେସିଡେନ୍ସି, ମାଡ୍ରାସ ପ୍ରେସିଡେନ୍ସି ଓ ଅନ୍ୟାନ୍ୟ ଅଞ୍ଚଳରେ ପ୍ରାୟ 2 କୋଟି ଲୋକ ମୃତ୍ୟୁବରଣ କରିଥିଲେ। ଅର୍ଥାତ୍ ମୋଟ ଜନସଂଖ୍ୟାର 3% ଜୀବନ ଯାଇଥିଲା ଏହି ଏଲନିନୋ କାରଣରୁ। କୃଷି ଉତ୍ପାଦନ ହୋଇନପାରିବାରୁ ଖାଦ୍ୟ ସାମଗ୍ରୀ ମିଳିଲା ନାହିଁ, ଫଳରେ ଅନାହାରରେ ଅନେକ ଲୋକ ମୃତ୍ୟୁବରଣ କଲେ। ତେବେ ଭୋକ ଉପାସରେ ଯେତେବେଳେ ଲୋକ ମରିନଥିଲେ, ଜ୍ୱର, ପେଟ ରୋଗରେ ଅଧିକ ଲୋକ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। କୁପୋଷଣ ଏବଂ ଲକ୍ଷ ଲକ୍ଷ ଜୀବନ ଯାଇଥିଲା, ଯାହାଫଳରେ ଏଲନିନୋ ପ୍ରଭାବରେ ମୌସୁମୀ ଦୁର୍ବଳ ହେବା କାରଣରୁ ଅଧିକାଂଶ ଜଳ ଉତ୍ସ ମଧ୍ୟ ଶୁଖି ଯାଇଥିଲା। ଏହାଦ୍ୱାରା 50 ବର୍ଷ ପରେ 2026 ପାଣିପାଗ ସବୁଠୁ ଉତ୍ତପ୍ତ ରହିବ। ଏ ବର୍ଷର ମାର୍ଚ୍ଚ ମାସ ସବୁଠୁ ଉତ୍ତପ୍ତ ଥିଲା। ବର୍ତ୍ତମାନ ଓଡ଼ିଶାର ସମସ୍ତ ଅଧିକାଂଶ ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି। 2026 ସବୁଠୁ ଉତ୍ତପ୍ତ ବର୍ଷର ରେକର୍ଡ ଭାଙ୍ଗିବ ବୋଲି ଅନୁମାନ କରାଯାଉଛି। ଏବେ ତ ମହାରାଷ୍ଟ୍ରର ତାପମାତ୍ରା 47 ଡିଗ୍ରୀ ସେଲସିୟସ୍ ପାର ହୋଇଥିଲା ବେଳେ ଉତ୍ତରପ୍ରଦେଶର ଅଧିକାଂଶ ଜିଲ୍ଲାରେ ପାରଦ 50 ଡିଗ୍ରୀ ଟପିଛି। ମଧ୍ୟପ୍ରଦେଶ, ରାଜସ୍ଥାନ, ଦିଲ୍ଲୀ, ପଞ୍ଜାବ, ହରିୟାଣା ଆଦିରେ ମଧ୍ୟ ଏହିଭଳି ପରିସ୍ଥିତି ଦେଖାଦେଉଛି। ତେବେ ବନ୍ଧୁଗଣ, ଏଇ ଯେଉଁ ପୃଥିବୀର ଜଳବାୟୁ ନିୟନ୍ତ୍ରଣ କରିବା ଆକାଶରେ ନୁହଁ, ପ୍ରକୃତର ନିୟନ୍ତ୍ରଣ ସମୁଦ୍ର ଗଭୀରତାରେ ଲୁଚି ରହିଛି। ତେଣୁ ଏହି ଏଲନିନୋ ହେଉଛି ସେହି ଅଦୃଶ୍ୟ ଶକ୍ତି, ଯାହା ଆମ ଚାଷ, ଆମ ଅର୍ଥନୀତି, ଆମର ପାଗ ଏବଂ ଆମ ଜୀବନକୁ ମଧ୍ୟ ପ୍ରଭାବିତ କରୁଛି। ତେବେ ଏହି ଏଲନିନୋରୁ ମୁକ୍ତ ବା ରକ୍ଷା ପାଇବାର କିଛି ପାଞ୍ଚଟି ଉପାୟ ଯେଉଁ ମୁଁ ପ୍ରଥମେ କହିଥିଲି, ଏବେ ସେଇ ପାଞ୍ଚଟି ଉପାୟ ମୁଁ ଆପଣଙ୍କୁ ସ୍କ୍ରିନ୍ ମାଧ୍ୟମରେ ଦେଖାଇବାକୁ ଯାଉଛି। ତେଣୁ ଆପଣମାନେ ସେଇ ପାଞ୍ଚଟି ଉପାୟକୁ ଯଦି ଅବଲମ୍ବନ କରିବେ, ନିଶ୍ଚୟ ଏଲନିନୋରୁ ଟିକେ ରକ୍ଷା ପାଇପାରିବେ। ବିଶେଷ କରି ସାଧାରଣ ଲୋକଙ୍କ ପାଇଁ ମୋର ଏଇ ନିବେଦନ ରହିବ, ଅଧିକ ଏଲନିନୋ ସମୟରେ ବା ଅର୍ଥାତ୍ ମେ ଜୁନ୍ ସମୟରେ ଯେଉଁ ଏଲନିନୋ ଅନୁଭୂତ ହେଉଛି, ସେହି ସମୟରେ ଅଧିକରୁ ଅଧିକ ପାଣି ପିଅନ୍ତୁ, ଦିନ 11ଟାରୁ 3ଟା ମଧ୍ୟରେ ବାହାରକୁ ବାହାରନ୍ତୁ ନାହିଁ ବା କମ୍ ବାହାରନ୍ତୁ। ହାଲୁକା କପଡ଼ା ପିନ୍ଧନ୍ତୁ। ଘରେ ଭେଣ୍ଟିଲେସନ୍ ଭଲ ରଖନ୍ତୁ। ହାର୍ଟ ଷ୍ଟ୍ରୋକ୍ର ଲକ୍ଷଣ ଯେଭଳି ମୁଣ୍ଡ ଘୁରିବା, ଯେଭଳି ଅସୁସ୍ଥ ଲାଗିବା ଦେଖିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଦ୍ୱିତୀୟ, ଚାଷୀମାନଙ୍କ ପାଇଁ ସୂଚନା: କମ୍ ପାଣି ହେଉଥିବା ଫସଲ ଚାଷ କରନ୍ତୁ। ଯେତେ କମ୍ ବ୍ୟବହାର ହେଉଥିବା ପାଣି ବ୍ୟବହାର ହେଉଥିବା ଫସଲକୁ ଚାଷ କରନ୍ତୁ। ରେନ୍ ୱାଟର ହାରଭେଷ୍ଟିଂ କରନ୍ତୁ। ଡ୍ରିପ୍ ଇରିଗେସନ୍ ବ୍ୟବହାର କରନ୍ତୁ। ଯେଭଳି ମାଟିର ଆର୍ଦ୍ରତା ରଖିବାକୁ ମଲଚିଂ କରନ୍ତୁ ଏବଂ ସମସ୍ତ ପ୍ରକାର ସରକାରୀ ୱେଦର ଆଡ଼ଭାଇଜରୀକୁ ଫଲୋ କରନ୍ତୁ, ଅର୍ଥାତ୍ ସରକାର ଯେଉଁ ଯେଉଁ ପାଣିପାଗ ବିଶେଷ ତଥ୍ୟ ପ୍ରଦାନ କରୁଛନ୍ତି, ତାକୁ ଫଲୋ କରନ୍ତୁ। 3 ନମ୍ବର, ଘର ଏବଂ ପରିବେଶ ପାଇଁ ମୋର ବିଶେଷ ଟିପ୍ପଣୀ: ଗଛ ଲଗାନ୍ତୁ। ଆଜ୍ଞା ହଁ, ଏସି, କୁଲର କିଛି କାମ କରିବ ନାହିଁ। ଯଦି ଗଛ ଥିବ, ତେବେ ସବୁକିଛି ଆମର ପାଖରେ ଅଛି ଏବଂ ଗଛରୁ ମିଳୁଥିବା ଅକ୍ସିଜେନ୍ ହିଁ ଆମକୁ ଥଣ୍ଡା ପ୍ରଦାନ କରିଥାଏ। ତେଣୁ ଗଛ ଯେତେ ପାରୁଛନ୍ତି ଅଧିକ ଲଗାନ୍ତୁ। ପାଣି ଅପଚୟ ବନ୍ଦ କରନ୍ତୁ। ସୋଲାର ଏନର୍ଜି ବ୍ୟବହାର କରନ୍ତୁ। ହଁ, ସୋଲାର, ସୂର୍ଯ୍ୟରୁ ଯେଉଁ ସୋଲାର ଏନର୍ଜି ପ୍ୟାନେଲ୍ ଆମେ ସବୁ ବର୍ତ୍ତମାନ ଲୋକମାନେ ବ୍ୟବହାର କଲେନି, ତାକୁ ମଧ୍ୟ ବ୍ୟବହାର କରନ୍ତୁ। ଏମର୍ଜେନ୍ସି କିଟ୍ ରଖନ୍ତୁ, ଯେଭଳି ପାଣି, ଔଷଧ, ଟର୍ଚ୍ଚ, ବ୍ୟାଟେରୀ ଏସବୁ ମଧ୍ୟ ନିଜ ପାଖରେ ରଖନ୍ତୁ। 4 ନମ୍ବର ଆଜ୍ଞା, ସଚେତନ ରୁହନ୍ତୁ। ଇଣ୍ଡିଆ ୱେଦର ଆପଡ଼େଟ୍ସ ନିୟମିତ ଦେଖନ୍ତୁ। ସାଇକ୍ଲୋନ୍, ହିଟ୍ ୱେଭ୍ ଆଲର୍ଟକୁ ଇଗ୍ନୋର କରନ୍ତୁ ନାହିଁ। ରେଡ଼ିଓ, ଟିଭି, ମୋବାଇଲ ଆପ୍ସ ମାଧ୍ୟମରେ ସବୁବେଳେ ସୂଚନା ନିଅନ୍ତୁ। ପରିବାର ଓ ପଡ଼ୋଶୀଙ୍କ ସହ କୌଣସି ପ୍ରକାର ସୂଚନାକୁ ସେୟାର କରନ୍ତୁ, ସବୁ ପ୍ରକାର ସୂଚନାକୁ ସେୟାର କରନ୍ତୁ। 5 ନମ୍ବର, ସୁରକ୍ଷିତ ରହନ୍ତୁ, ପ୍ରସ୍ତୁତ ରହନ୍ତୁ। ଏଲନିନୋକୁ ପୁରାପୁରି ରୋକିପାରିବା ସମ୍ଭବ ନୁହେଁ, କିନ୍ତୁ ସଚେତନତା ଏବଂ ପ୍ରସ୍ତୁତି ବଡ଼ କ୍ଷତିକୁ କମାଇ ଦେଇପାରିବ। ତେଣୁ ଏହିଭଳି ଭାବରେ ଆମେ ଯଦି ଚେଷ୍ଟା କରିବା, ତେବେ ଏଲନିନୋ ସେତେବେଳେ ହୁଏତ ଆମ ପାଖରେ ଟେକ୍ନୋଲୋଜି ନଥିଲା, 1977, 1877 ମସିହାରେ ଟେକ୍ନୋଲୋଜି ନଥିଲା, କିନ୍ତୁ ବର୍ତ୍ତମାନ ଆମ ନିକଟରେ ସଫିସିଏଣ୍ଟ ଟେକ୍ନୋଲୋଜି ଅଛି। ଆମେ ତାକୁ ପ୍ରତିହତ କରିପାରିବା ଯଦି ଆମେ ସଚେତନ ରହିବା, ସତର୍କ ରହିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୁଁ ନିବେଦନ କରିବି ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁ ନାହିଁ। ହଁ, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ କେମିତି ଲାଗିଲା ଭିଡ଼ିଓଟି, ଆଉ କ'ଣ କଲେ ଭଲ ହୋଇପାରିଥାନ୍ତା, ସେଥିରେ ଜଣାନ୍ତୁ, ରିପ୍ଲାଏ କରନ୍ତୁ। ରହୁଛି, ନମସ୍କାର।